ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଅଶ୍ରୁତ ପୂର୍ବ ଦୟାର ବିଷୟବସ୍ତୁଟିଏ ନେଇଛେ, ଅମୃତ କାହାଣୀ। ଅତ୍ୟନ୍ତ ସୁନ୍ଦର ବିଷୟବସ୍ତୁଟିଏ। ଜଣେ ଗୁରୁ ଭାଇ ଆଉ ଜଣକୁ କୁଣ୍ଢାଇ ପକାଇ କହିଲେ, ଏଇ ଅମୃତ କାହାଣୀ ଶୁଣାଇ ଧନ୍ୟ କଲ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର 101ତମ ଜନ୍ମୋତ୍ସବରେ ଯୋଗ ଦେବା ପାଇଁ ଯିବା ସମୟର ଘଟଣାଟି। କାହାଣୀଟି ଏପରି ହୋଇଛି ଯେ ପୁରା ବିଷୟବସ୍ତୁ ଆପଣ ଜାଣିବା ପରେ ଆପଣଙ୍କର ଖାଲି ନୁହେଁ, ଆମମାନଙ୍କର ମଧ୍ୟ ଆଖି ଅଶ୍ରୁସିକ୍ତ ହୋଇ ଉଠିବ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର 101ତମ ଜନ୍ମୋତ୍ସବରେ ଯୋଗ ଦେବା ପାଇଁ ଅନେକ ଗୁରୁ ଭାଇମାନେ ଯାତ୍ରା କରୁଥାନ୍ତି। ସେଥିମଧ୍ୟରେ ମୋ ସାଥିରେ କଟକରୁ ଶ୍ରୀ ବେଣୁଧର ସାମଲ ନାମକ ଜଣେ ଗୁରୁଭ୍ରାତା, ଆମେ ସାଙ୍ଗ ହୋଇ ବାହାରିଲୁ। କଟକରୁ ଟ୍ରେନରେ ଖଡ଼ଗପୁର, ଆଉ ଖଡ଼ଗପୁର ଷ୍ଟେସନରେ ଓହ୍ଲାଇ ଆମେ ବସ୍ରେ ଦୀଘା ଯାଉଥାଉ। ଦୀଘା ସତ୍ସଙ୍ଗ ବିହାରରେ ପହଞ୍ଚି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଉତ୍ସବରେ ଯୋଗ ଦେବୁ। ଦୁର୍ଭାଗ୍ୟବଶତଃ ଦୀଘାର ଅଳ୍ପ ଦୂରରୁ ବସ୍ଟି ଖରାପ ହୋଇଯାଏ। ମୁଁ ଏବଂ ବେଣୁ ଭାଇ ବସ୍ରୁ ଓହ୍ଲାଇ ଦୀଘା ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ମନସ୍ଥ କରି ବସ୍ରୁ ଓହ୍ଲାଇଲୁ। ତାପରେ ଆଉ ଜଣେ ସ୍ଥାନୀୟ ଗୁରୁ ଭାଇ ମୋ ହାତରେ ଦଣ୍ଡ ଦେଖି ମୋତେ ଜୟଗୁରୁ ଜଣାଇଲେ। ମୋର ପରିଚୟ ଜାଣିଲା ପରେ ଏବଂ ଆମର ଯିବାର ଉଦ୍ଦେଶ୍ୟ ଶୁଣିଲା ପରେ ସେ କହିଲେ, ଦାଦା, ମୁଁ ମଧ୍ୟ ସେଇ ଉତ୍ସବକୁ ଯାଉଛି, ମୁଁ ବାଟ ଦେଖିଛି, ଚାଲନ୍ତୁ ଆମେ ସମସ୍ତେ ସାଙ୍ଗ ହୋଇ ଚାଲି ଚାଲି ଯିବା। ଜାଣିଲି ସେ ଭାଇଟିର ନାମ ହେଉଛି ଶ୍ରୀ ନିତ୍ୟାନନ୍ଦ ବେରା। ଏଇ ଚାଲି ଚାଲି ଯିବା ଅବସ୍ଥାରେ ବେରା ଭାଇ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଅଶ୍ରୁତ ପୂର୍ବ ଦୟାର କଥା ବଖାଣିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି ବାଣୀ ଭିତରେ ମାନବ କଲ୍ୟାଣର ଆଶୀର୍ବାଦ ପୂରି ରହିଛି। ଶ୍ରୀ ଶ୍ରୀ ଠାକୁରଙ୍କର କରୁଣାର କଥା ଶୁଣୁ ଶୁଣୁ ଖାଲି ସେଦିନ ନୁହେଁ, ଆଜି ମଧ୍ୟ ଆମମାନଙ୍କର ଆଖି ଅଶ୍ରୁସିକ୍ତ ହୋଇ ଉଠିବ। ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି କଥା ଏବଂ ବାଣୀ ସମ୍ୟକ ଭାବେ ପରିପାଳନର ଭିତର ଦେଇ କିପରି ଭାବେ ମନୁଷ୍ୟ ଅଭୟପଦ ଲାଭ କରିପାରେ, ଆଜି ସେଇ ନିତ୍ୟାନନ୍ଦ ବେରା ଭାଇଙ୍କ ଠାରୁ ତାର ଗୋଟିଏ ଉଜ୍ଜଳ ଦୃଷ୍ଟାନ୍ତ ସ୍ୱରୂପ କାହାଣୀଟି ଜାଣିବା। ଘଟଣାଟି ଏପରି, ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀରେ ଅଛି, ଅଭାବ ଯଖନ ମାରବେ ଛୋ, ଯା ଜୁଟେ ଦିଶି ପାବି ଜିଓ। ନିତ୍ୟାନନ୍ଦ ଭାଇଙ୍କର ଦୀଘା ବଜାର ସନ୍ନିକଟରେ ଗୋଟିଏ କ୍ୟାବିନ ଘର ଭିତରେ ରେଡିମେଡ ଲୁଗାର ବ୍ୟବସାୟ କରିଥିଲେ। ତାଙ୍କର ପୈତୃକ ଜମିବାଡ଼ି କିଛି ନାହିଁ। ପୈତୃକ ଡିହ ଉପରେ ଟାଇଲ ଘର କରି ନିଜର ମା, ସ୍ତ୍ରୀ ଓ ଦୁଇଟି ପିଲାଙ୍କୁ ନେଇ ତାଙ୍କର ସୁଖୀ ସଂସାର। ନିତ୍ୟାନନ୍ଦ ଭାଇ ଦୀକ୍ଷିତ ଏବଂ ସ୍ୱସ୍ତୟନୀ ବ୍ରତଧାରୀ। ସେଇ ଦୋକାନରୁ ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ବହୁ କଷ୍ଟରେ ମାତ୍ର ପରମ ଆନନ୍ଦରେ ତାଙ୍କର ଦିନଟି ଗୁଜୁରାଣ କରୁଥାନ୍ତି। ଦିନେ ରାତିରେ ସେଇ ବଜାରରେ ନିଆଁ ଲାଗି ବହୁ ଦୋକାନ ଘର ଜଳିପୋଡ଼ି ପାଉଁଶ ହୋଇଗଲା। ବହୁ ଲୋକ ଲକ୍ଷ ଲକ୍ଷ ଟଙ୍କାର କ୍ଷତିଗ୍ରସ୍ତ ହୋଇଗଲେ। ସେଥିମଧ୍ୟରୁ ନିତ୍ୟାନନ୍ଦ ଭାଇଙ୍କର ମଧ୍ୟ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଥାଏ। ପରଦିନ ଭୋରରୁ ଏଇ ଦୁଃସମ୍ବାଦ ପାଇ ନିତ୍ୟାନନ୍ଦ ଭାଇ ବଜାରରେ ପହଞ୍ଚି ନିଜ କ୍ୟାବିନଟିକୁ ବହୁ କଷ୍ଟରେ ଠାବ କଲା ପରେ ଦେଖିଲେ, କେବଳ ଖାଲି ଦୁଇ ଖଣ୍ଡ କାଠ ତଳେ ଗୋଟିଏ କାଚରେ ବନ୍ଧା ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା ଓ ଶ୍ରୀ ଶ୍ରୀ ବଡ଼ଦାଙ୍କ ଫଟୋ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ରହିଛି। ଖାଲି ସେତିକି ନୁହେଁ, ପ୍ରତିଦିନ ଦୋକାନ ବନ୍ଦ କରିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ବ୍ୟବସାୟର ପଞ୍ଚନୀତି ଅନୁସାରେ ପ୍ରତିଦିନ ଲାଭାଂଶରୁ କିଛି ମୁଦ୍ରା ସଂଗଠନ ନିମିତ୍ତ ଗୋଟିଏ ମାଟି ଘଡ଼ିରେ ରଖି ଆସୁଥିଲେ। ଆଉ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନାମରେ ଉତ୍ସର୍ଗୀକୃତ ମାଟି ଘଡ଼ିଟି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋ ପାଖରେ ଅକ୍ଷତ ଅବସ୍ଥାରେ ପଡ଼ି ରହିଛି। ନିଦାରୁଣ ଦୁଃଖରେ ବୁକୁଭଙ୍ଗା ହୋଇ ନିତ୍ୟାନନ୍ଦ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋକୁ ଛାତିରେ ଜାବୁଡ଼ି ଧରି ସେଠାରେ ବସିପଡ଼ି ଅବିଶ୍ରାନ୍ତ ଭାବରେ କାନ୍ଦିବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋକୁ ଦେଖି ନିଜ ଲୁହ ଲୋତକରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମ ଧୋଇ ହୋଇଯାଉଥାଏ ଏବଂ ମନେ ମନେ କହୁଥାଏ, ପ୍ରଭୁ, ମୋର ସବୁ କିଛି ଯାଉଛି ଯାଉ, ମୋର ସେଥିରେ ତିଳେ ମାତ୍ର ଦୁଃଖ ନାହିଁ, କିନ୍ତୁ ତୁମକୁ ଯେ ଅକ୍ଷତ ଅବସ୍ଥାରେ ପାଇଛି ଏହା ହିଁ ମୋର ପରମ ସୌଭାଗ୍ୟ। ଦିନ ଦ୍ୱିପହରରେ ସେଇ ମାଟି ଘଡ଼ି ଏବଂ ଠାକୁରଙ୍କର ଫଟୋକୁ ନେଇ ଘରକୁ କାନ୍ଦି କାନ୍ଦି ଫେରିଆସିଲେ। ତାଙ୍କର ସ୍ତ୍ରୀ ଶ୍ରୀମତୀ ପାର୍ବତୀ ଦେବୀ ସକାଳୁ ଏହି ଦୁଃସମ୍ବାଦ ପାଇଲା ପରେ ସ୍ୱାମୀର ପ୍ରତ୍ୟାବର୍ତ୍ତନ ପାଇଁ ବାଟ ମୁହଁରେ ଜଗି ବସିଛନ୍ତି। ଦୂରରୁ ସ୍ୱାମୀଙ୍କର ଆସିବାର ଦେଖି ସେ ଆଉ ଟିକେ ଆଗେଇ ଗଲେ ଆଉ ପଚାରିଲେ, କ'ଣ ଦେଖିଲ? ତାଙ୍କର କଥା ଶୁଣିଲା ମାତ୍ରେ ନିତ୍ୟାନନ୍ଦ ଭାଇ ଭୋ ଭୋ ହୋଇ କାନ୍ଦି ଉଠିଲେ। କହିଲେ, ପାର୍ବତୀ, ଦୋକାନ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ମୋର ପ୍ରଭୁଙ୍କୁ ଅକ୍ଷତ ଅବସ୍ଥାରେ ମୁଁ ଫେରି ପାଇଛି, ସେଇଟା ହିଁ ମୋର ବଡ଼ ପ୍ରାପ୍ତି। ଏହା କହି କାଚରେ ବନ୍ଧା ହୋଇଥିବା ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋଟି ସ୍ତ୍ରୀଙ୍କ ହାତରେ ଟେକିଦେଲେ ଆଉ କହିଲେ, ତୁମେ କିଛି ଚିନ୍ତା କରନି, ଆମର ଠାକୁର ଅଛନ୍ତି, ତାଙ୍କୁ ଅକ୍ଷତ ଅବସ୍ଥାରେ ଫେରି ପାଇଛୁ, ଆମେ ସବୁ କିଛି ଫେରି ପାଇଛୁ। ଏହାପରେ ଦିନ ପରେ ଦିନ ବିତି ଯାଉଥାଏ। ବାସ୍ତବତାର ସାମ୍ନା କରିବାକୁ ପଡ଼ୁଥାଏ। ଦାରିଦ୍ର୍ୟ ଏବଂ କ୍ଷୁଧାରେ ଛୋଟ ଛୋଟ ଦୁଇଟି ପିଲାଙ୍କୁ ନେଇ ସେମାନେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ତାଙ୍କର ଦୋକାନର ଜିନିଷପତ୍ର ମହାଜନ ରତନ ଅଗ୍ରୱାଲଙ୍କ ପାଖରୁ ଆଣୁଥିଲେ ଆଉ ମନେ ମନେ ଚିନ୍ତା କରୁଥାନ୍ତି, ସେଇ ମହାଜନ ରତନ ଅଗ୍ରୱାଲଙ୍କ ପାଖରୁ ବାକିରେ ଯେଉଁ ମାଲପତ୍ର ଆଣିଛନ୍ତି ତାଙ୍କୁ ଟଙ୍କା ନ ଦେଲେ ସେ ଆଉ ମାଲପତ୍ର କାହିଁକି ଦେବେ? ପୁଣି ମାଲ ଯଦି ବି ମିଳିବ, ଦୋକାନ ନଥିଲେ ବସିବେ କେଉଁଠି? ଏହିପରି ନାନା ଦୁଶ୍ଚିନ୍ତା ଦୁର୍ଭାବନା ଏହାରି ଭିତରେ ଦେଇ ଦିନରାତି ବିତି ଯାଉଥାଏ। ଦିନେ ତାଙ୍କର ସ୍ତ୍ରୀ ପାର୍ବତୀ ଦେବୀ କହିଲେ, ଦେଖ, ଆମେ ତ କାହାକୁ ଠକେଇନୁ କି କାହାକୁ ଧପେଇନୁ। ତା ଛଡ଼ା ତୁମକୁ ସମସ୍ତେ ତ ଭଲ ପାଆନ୍ତି, ଶ୍ରଦ୍ଧା ବି କରନ୍ତି, ବିଶ୍ୱାସ ବି କରନ୍ତି। ତୁମେ ଥରେ ତୁମର ବଡ଼ ଭଉଣୀ ଘର ଚନ୍ଦନେଶ୍ୱରକୁ ଯାଇ ତୁମର ଏଇ ଅସୁବିଧା ବିପଦ କଥା କହିଲେ, ନିକଟର ବନ୍ଧୁ ସେ ହିସାବରେ ଆମକୁ ନିଶ୍ଚୟ ସାହାଯ୍ୟ କରିପାରିବେ। କାରଣ ସେମାନେ ଖୁବ୍ ଅବସ୍ଥାପନ୍ନ ଚାଷୀ ଘର, ଭଲ ଚଳପକ୍ଷ। ସ୍ତ୍ରୀର ଏକଥା ତାଙ୍କ ମନକୁ ବେଶ ପାଇଲା। ଦିନେ ସକାଳୁ ଉଠି ଛତାଟି ଧରି ସେ ଚନ୍ଦନେଶ୍ୱର ବାହାରିଲେ। ହାତରେ ମାତ୍ର ଶେଷ ସମ୍ବଳ 2ଟି ଟଙ୍କା ଥାଏ। ସେଥିରେ ବଜାରରୁ ବଡ଼ ଭଉଣୀର ପିଲାଙ୍କ ପାଇଁ କିଛି ମିଠା ଧରି ଯାଇଥାନ୍ତି। ପହଞ୍ଚି ଦେଖିଲେ ସେମାନେ ଆହୁରି ଦୁରବସ୍ଥାରେ ପଡ଼ିଛନ୍ତି। ତାଙ୍କର ଭିଣୋଇ ତାଙ୍କ ଭଉଣୀ ପେଟର ଅଲସର ଅପରେସନ ପାଇଁ ସହରକୁ ଯାଇଛନ୍ତି। ଘରେ କେବଳ ଶାଶୁ ବୁଢ଼ୀ ଏବଂ 2ଟି ପିଲା। ଏ ଅବସ୍ଥା ଦେଖି ନିଜ ଦୁଃଖ ବା ସେ କାହାକୁ କହିବେ? ମିଠାତକ ଭଣଜା ଭାଣିଜୀଙ୍କ ହାତରେ ଧରେଇ ଦେଇ ସେମିତି ସେହି ଅବସ୍ଥାରେ ସେ ଫେରି ଆସିଥିଲେ। ଫେରିଲା ବେଳକୁ ସୂର୍ଯ୍ୟ ଅସ୍ତ ପ୍ରାୟ, ସନ୍ଧ୍ୟା ପ୍ରାର୍ଥନା ସମୟ ଆଗତ। ବାଟରେ ଗୋଟାଏ ଗହୀର ବିଲ। ସେଇ ଗହୀର ବିଲ ମଝିରେ ଗୋଟିଏ ବଡ଼ ଗଡ଼ିଆ ଥାଏ। ସେଇ ଗଡ଼ିଆରେ ବହୁତ ହିଡ଼ିମିଚି ଶାଗ ଦଳ ଦଳ କରି ବଢ଼ିଥାଏ। ସେଇ ପୋଖରୀ ହୁଡ଼ାରେ ବସି ପ୍ରାର୍ଥନା ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ମରଣ କରି ପ୍ରଣାମ ଜଣାଇ ଚାହିଁ ଦେଖିଲେ, ସେଇ ଗଡ଼ିଆ କୂଳରେ ଛନଛନିଆ ହିଡ଼ିମିଚି ଶାଗ ଏତେ ପରିମାଣରେ ବଢ଼ିଛି, ଗଡ଼ିଆଟା ଯେପରି ଶ୍ୟାମଳକାନ୍ତ ଦିଶୁଛି। ଏହିପରି ଭରା ହିଡ଼ିମିଚି ଶାଗ ଦେଖି କାହିଁକି କେଜାଣି ବେଶୀ କିଛି ଶାଗ ଛିଡ଼ାଇ ନିଜ କାନିରେ ବାନ୍ଧିଲି। ହିଡ଼ ଉପରେ ଉଠି ମନେ ମନେ ଭାବିଲି, ଘରେ ତ ମୁଠାଏ ଚାଉଳ ନାହିଁ, ଏହି ପିତା ହିଡ଼ିମିଚି ଶାଗ ଘରକୁ ନେଇ ବା କରିବି କ'ଣ? ଠିକ୍ ସେତିକି ବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ମହାନ ବାଣୀ ହଠାତ୍ ଯେପରି ଅନ୍ତର ଭେଦ କରି ବାହାରି ଆସିଲା, ଅଭାବ ଯଖନ ମାରିବ ଛୋ, ଯା ଜୁଟେ ଯେ ସେ ପାବିଯୋ। ବାରମ୍ବାର ଏଇ ବାଣୀଟି ମନରୁ ଆସିବାରୁ ମନେ ମନେ ଚିନ୍ତା କରୁଥାଏ, ମୋ ପାଖରେ ପଇସାଟିଏ ବି ନାହିଁ, ଠାକୁରଙ୍କୁ ବା ଅନ୍ୟ କାହାକୁ କ'ଣ ବା ମୁଁ ଯୋଗାଣ ଦେବି? ସନ୍ଧ୍ୟା ଆସି ଯାଇଥାଏ। ଆଉ କେତେ ପାହୁଣ୍ଡ ଆଗେଇ ଯିବା ପରେ ଆମର ଜଣେ ଗୁରୁଭ୍ରାତା ଶ୍ରୀ ରତିକାନ୍ତ ସାମନ୍ତଙ୍କ ନାମ ମନେ ପଡ଼ିଲା। ସେ ଜଣେ ପ୍ରବୀଣ ସତ୍ସଙ୍ଗୀ। ଏଇ ହିଡ଼ିମିଚି ଶାଗ ଆଜି ତାଙ୍କୁ ହିଁ ଦେଇଯିବା ପାଇଁ ମନସ୍ଥ କଲି। ରତିକାନ୍ତ ସାମନ୍ତ ଭାଇ ଯଦି ବା ଠାକୁରଙ୍କ ଦୀକ୍ଷିତ, କିନ୍ତୁ ସେ ସର୍ବଜନ ବିଦିତ ଜଣେ ଅତିମାତ୍ରାରେ କଞ୍ଜୁସ ଲୋକ। ବାଟି ବାଟି ସମ୍ପତ୍ତିର ମାଲିକ, କିନ୍ତୁ ହେଲେ କଞ୍ଜୁସ। ହଲର ମେସିନ୍ ଏବଂ ଆହୁରି ଅନ୍ୟ ବ୍ୟବସାୟ ମଧ୍ୟ ତାଙ୍କର ଚାଲିଛି। ଟଙ୍କା ସୁଧରେ ମଧ୍ୟ ସେ ଲଗାଇଛନ୍ତି। 10-12 ହଳ ବଳଦ ମଧ୍ୟ ଚାଷ ପାଇଁ ରଖିଛନ୍ତି। ଅନେକ ଦୁଆଳିଆ ଗାଈ ଆଉ ତାର ସବୁ କ୍ଷୀରତକ ମଧ୍ୟ ବିକ୍ରି କରୁଥାନ୍ତି। ତାଙ୍କ ପରିବାରର କିନ୍ତୁ ଲୁଣ ପକାଇ ଲାଲ ଚାହା ପିଅନ୍ତି। ଯାହା ବି ହେଉ, ଏକଥା ସମସ୍ତେ ଜାଣନ୍ତି, ସାଧାରଣ ଲୋକେ ଯଥାସମ୍ଭବ ତାର ନାଁ ଧରନ୍ତି ନାହିଁ। ଲୋକେ କହନ୍ତି ତାଙ୍କ ନାଁ ଧରିଲେ ପେଟକୁ ଦାନା ମିଳିବ ନାହିଁ। ସେ ଯାହା ବି ହେଉ, ମୁଁ ତ କୌଣସି ପ୍ରତ୍ୟାଶା ନେଇ ଯାଉନାହିଁ। ଗୁରୁ ଭାଇର ଘର ଏହା ଭାବି ଦାଣ୍ଡ ଦରଜାରେ ନାଁ ଧରି କବାଟରେ ଆଘାତ କଲି। ଏତିକି ପଚାରିଲି, ରତିକାନ୍ତ ଭାଇ ଘରେ ଅଛନ୍ତି? ରତିକାନ୍ତ ନାମ ଶୁଣି କହିଲେ, କିଏ ଭାଇ ଡାକୁଛ? ମୁଁ ଏଠି ପଡ଼ିଛି। ମୋ ଡାକ ଶୁଣି ଭିତରୁ ଜଣେ ଅଳ୍ପ ବୟସ୍କା ମା ଆସି କବାଟ ଫିଟାଇ ମୋତେ ଅପରିଚିତ ଦେଖି ଓଢ଼ଣା ପକାଇ ଭିତରକୁ ଚାଲି ଯାଉ ଯାଉ ଅଙ୍ଗୁଳି ଦେଖେଇ କହିଲେ, ଏଇଠି ଅଛନ୍ତି। ତାଙ୍କ ଚଉଡ଼ା ଘେରା ବାରଣ୍ଡା ଭିତରେ ପଶି ଦେଖିଲି, ଡାହାଣ ପାଖରେ ରତିକାନ୍ତ ଭାଇ ଗୋଟିଏ ଖଟରେ ଶୋଇଛନ୍ତି ଏବଂ ତାଙ୍କ ପାଖରେ ଗୋଟିଏ ଲଣ୍ଠନ ଜଳୁଛି। ମୁଁ ତାଙ୍କ ନିକଟକୁ ଯାଇ କହିଲି, ଜୟଗୁରୁ ଭାଇ, ମୁଁ ଆପଣଙ୍କ ପାଇଁ ଗୋଟାଏ ସାମାନ୍ୟ ଜିନିଷ ନେଇ ଆସିଛି, କହିବାକୁ ଲାଜ ଲାଗୁଛି। ଏହା ହେଉଛି ତୁଚ୍ଛ ହିଡ଼ିମିଚି ଶାଗ। ଗହୀର ଭିତରେ ଆସିଲା ବେଳେ ପୋଖରୀ ହୁଡ଼ାରେ ବସି ପ୍ରାର୍ଥନା କଲି। ସେଇ ହିଡ଼ିମିଚି ଶାଗ ଦେଖି ମୋର ଲୋଭ ହେଲା। ଆପଣଙ୍କ କଥା ମନେ ପଡ଼ିବାରୁ ଆପଣଙ୍କୁ ଦେବାକୁ ଆସିଛି। ମୁଁ ତାଙ୍କ ପାଇଁ ହିଡ଼ିମିଚି ଶାଗ ଆଣିଛି ଶୁଣି ହାତ ଯୋଡ଼ି କରି ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ନିବେଦନ କରି କହି ଉଠିଲେ, ଦୟାଲ ଦୟାଲ, ତୁମେ ମୋତେ ବଞ୍ଚାଇଦେଲ। ତୁମ ଦୟାରେ ମୁଁ ବଞ୍ଚିଯିବି। ରତିକାନ୍ତ ଭାଇଙ୍କଠାରୁ ଏକଥା ବାରମ୍ବାର ଶୁଣୁ ଶୁଣୁ ମୁଁ ନିଜକୁ ନିଜେ ଆଶ୍ଚର୍ଯ୍ୟ ହୋଇ ପଡ଼ୁଥାଏ। ପରେ ପରେ ମୋତେ ତାଙ୍କର ପାଖରେ ବସାଇ ତାଙ୍କ ଶାରୀରିକ ସମସ୍ତ ଅସୁସ୍ଥତା ସୁବିସ୍ତାର କଲେ। ମାସକ ଉପରେ ହେଲାଣି, କବିରାଜ ମହାଶୟ ଆସି ଔଷଧପତ୍ର ସହ ବଟିକା ଦେଇ ଯାଉଛନ୍ତି ଏବଂ ମୋତେ ବାରମ୍ବାର କହି ଯାଉଛନ୍ତି, ହିଡ଼ିମିଚି ଶାଗର ରସରେ ସେ ବଟିକା ଚନ୍ଦନ ପରି ପେଶି କଞ୍ଚା ଦୁଧ ମିଶାଇ ଖାଇଲେ ମୁଁ ନିଶ୍ଚିନ୍ତ ଭଲ ହୋଇଯିବି। କିନ୍ତୁ ମୋର ଦୁର୍ଭାଗ୍ୟ, ମାସେ ଉପର ହୋଇଗଲା, ମୋର ଚାରି ଚାରିଟା ଭେଣ୍ଡିଆ ପୁଅ, 7 8 ହଳିଆ ମୂଲିଆ, ଆହୁରି କେତେ ବନ୍ଧୁବାନ୍ଧବ, ସମସ୍ତଙ୍କୁ ଡାକି କହିଛି ମୋତେ ସେଇ ହିଡ଼ିମିଚି ଶାଗ ଯୋଗାଡ଼ କରି ଆଣିଦିଅ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଶାଗ ଆଣିଦେଲେ ନାହିଁ। କିଏ କହୁଛି ଏହା କିପରି କେମିତି ଦିଶେ, କିଏ କହୁଛି କେଉଁଠି ମିଳେ, ଇତ୍ୟାଦି ଇତ୍ୟାଦି। ଏଇସବୁ ଆଳରେ ଏଡ଼ାଇ ଯାଉଛନ୍ତି। କିନ୍ତୁ ତୁମେ ଆଜି ଅଯାଚିତ ଭାବେ ହିଡ଼ିମିଚି ଶାଗ ଆଣିଛ ମାନେ ମୋତେ ବଞ୍ଚାଇବା ସକାଶେ ଦୟାକରି ଦୟାଲ ଠାକୁର ତୁମ ଜରିଆରେ ଏ ଶାଗ ପଠାଇଛନ୍ତି। ଏହା କହିଲା ପରେ ଡାକ ପକାଇଲେ, ନିତ୍ୟାନନ୍ଦ ଭାଇଙ୍କ ପାଇଁ ଶୀଘ୍ର ଚା ଜଳଖିଆ ଆଣ। ମୁଁ ସେଥିରେ ଆଉ ବାରଣ କଲିନି, କାରଣ ଦିନସାରା ପେଟରେ କିଛି ପଡ଼ିନାହିଁ। ହଉ, ଟିକେ ଚା ଜଳଖିଆ ଖାଇଯିବା। ଏହାରି ଭିତରେ ତାଙ୍କ ଭାବବିହ୍ୱଳତାର କଥା ଦେଖି ମୋର ଦୁରବସ୍ଥାର କଥାର କିଛି ସଂକ୍ଷେପରେ ବଖାଣିଲି। ଭାବିଲି ତାଙ୍କଠାରୁ କିଛି ସାହା ଭରସା ମିଳେ। ମୋର ସବୁ କଥା ଶୁଣିଲା ପରେ ଚା ଜଳଖିଆ ଆସି ପହଞ୍ଚିଗଲା। ମୋତେ ଗୋଡ଼ ହାତ ଧୋଇ ଆସିବା ପାଇଁ ପୋଖରୀକୁ ପଠାଇଦେଲେ। ମୋର ମନେ ହେଲା ରତିକାନ୍ତ ଭାଇଙ୍କୁ କହି ମୋର ମନରୁ ଯେପରି ଗୋଟାଏ ବୋଝ ଓହ୍ଲାଇଗଲା। ଲୋକଟା ବହୁତ ଧନୀ। ମନ ଭିତରେ ଗୋଟାଏ କ୍ଷୀଣ ଆଶାର ସଞ୍ଚାର ମଧ୍ୟ ହେଉଥାଏ। ପୋଖରୀରୁ ଫେରି ଦେଖିଲି ଗୋଟାଏ ଆସନ ପଡ଼ିଛି, ପାଣି ଢାଳେ, ଗୋଟାଏ ବାଉଁଶ ପାଚିଆରେ ମୁଢ଼ି ଆଉ କଦଳୀପତ୍ର ଉପରେ କଞ୍ଚା ଲଙ୍କା, ମରିଚ ଓ ଲୁଣ, କାଚ ଶିଶିରେ ଟିକିଏ ସୋରିଷ ତେଲ ଆଉ ଗୋଟାଏ ଗ୍ଲାସରେ ନାଲି ଚା ଘୋଡ଼ା ହୋଇଛି। ମୁଁ ଆସିଲା ମାତ୍ରେ ରତିକାନ୍ତ ଭାଇ କହିଲେ, ଶୀଘ୍ର ଚାହା ପିଅନ୍ତୁ, ନହେଲେ ଥଣ୍ଡା ହୋଇଯିବ। ସେ ଯାହା ବି ହେଉ, ମୁଁ ସେଇ ମୁଢ଼ି ଦେହରେ ଟିକେ ତେଲ ପକାଇ ଲଙ୍କା ଲୁଣ ଦେଇ ମୁଢ଼ି ତକ ଖାଇଲି। ଭୋକ ପେଟରେ ମୋତେ ଯାହା ଅମୃତ ଭଳି ଲାଗୁଥାଏ। ପରେ ଚା ତକ ପିଇ ସାରିଲି। ଚା ପିଇ ସାରିଲା ପରେ ମୁଁ ଟିକେ ଶାନ୍ତି ଅନୁଭବ କଲି, କାରଣ ଆମର ଉଭୟଙ୍କର କଷ୍ଟ କଥା କୁହା ସରିନଥାଏ, ଚାଲିଥାଏ। ଚାହା ପିଇ ସାରିଲା ପରେ ବି ସିଏ ମୋତେ କହିଲେ, ନିତ୍ୟାନନ୍ଦ ଭାଇ, ଶୀଘ୍ର ଘରକୁ ଯାଆନ୍ତୁ, ଅନ୍ଧାର ହୋଇଯିବ। ବିଲ ରାସ୍ତାରେ କେଉଁଠି ଝୁଣ୍ଟି ପଡ଼ିବେ, ଶୀଘ୍ର ପଳାନ୍ତୁ, ଶୀଘ୍ର ପଳାନ୍ତୁ। କହିଲେ, ଆପଣ ଭକ୍ତ ଲୋକ, ପରମ ପିତା ଆପଣଙ୍କ କଥା ବୁଝିବେନି କି? ତାଙ୍କର ଏହି ଶୁଖିଲା ଆଶ୍ୱାସନା ବାଣୀ ଶୁଣି ଜୟଗୁରୁ କହି ମୁଁ ଘର ବାଟକୁ ଧରିଲି। ବାଟରେ ଆସୁ ଆସୁ ଲୋକମାନଙ୍କ ବହୁ ପ୍ରଚାରିତ ତାଙ୍କର କଞ୍ଜୁସିଆ ପ୍ରକୃତିର ବାସ୍ତବ ଚିତ୍ର ମୁଁ ଅନୁଭବ କରୁଥିଲି। ସେ ଯାହା ହେଉ, ଧୀରେ ଧୀରେ ମୁଁ ଘରମୁହାଁ ହେଉଥାଏ। କ'ଣ କରିବି ଘରେ ହାତରେ ପଇସାଟିଏ ନାହିଁ, ଘରେ ଦାନାଟିଏ ବି ନାହିଁ। ସେଇସବୁ ଭାବି ଗୋଡ଼ ଉଠୁ ନଥାଏ। ଧୀରେ ଧୀରେ ଆସୁଥାଏ। ଅପର ପାର୍ଶ୍ୱରେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟଲୀଳା ପ୍ରକଟ ହେବାକୁ ଆରମ୍ଭ କରିଥାଏ। ଏହା ମଧ୍ୟରେ କ'ଣ ହୋଇଛି ସତରେ, ପ୍ରଭୁ ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ରତିକାନ୍ତ ଭାଇଙ୍କ ଉପରେ ବୋଧେ ସବାର ହେଲେ। ହଠାତ୍ ତାଙ୍କର କ'ଣ ହେଲା କେଜାଣି, ଶେଯରୁ ଉଠି ଘରର ସମସ୍ତଙ୍କ ସହ ହଳିଆ ମୂଲିଆଙ୍କୁ ଡାକ ପକାଇଲେ। ବଜ୍ର ଗମ୍ଭୀର ସ୍ୱରରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, 2 ବସ୍ତା ଚାଉଳ, 1 ବସ୍ତା ମୁଗ ଡାଲି, ସମ ପରିମାଣର ତେଲ, ଲୁଣ ଏବଂ ପନିପରିବା ଯାହା ଘରେ ଥିଲା 2-3 ଜଣ ଭାରୁଆ କାନ୍ଧରେ ତଡ଼ିତ୍ ବେଗରେ ବିଲ ବାଟେ ଯାଇ ନିତ୍ୟାନନ୍ଦ ଭାଇଙ୍କ ଘରେ ପହଞ୍ଚାଇ ଆସ। ଆଉ ଜଣକୁ ପଠାଇଲେ ବଜାର ବାଟେ ଯାଇ କିଛି ମିଠା ଏବଂ ଫଳ ଧରି ନିତ୍ୟାନନ୍ଦ ଘରେ ପହଞ୍ଚାଇ ଦେବାକୁ। ଗଲାବେଳକୁ ଗୋଟାଏ ବିଡ଼ାରେ 5000 ଟଙ୍କା ଦେଇ କହିଲେ, ତାକୁ ନିତ୍ୟାନନ୍ଦର ସ୍ତ୍ରୀ ହାତରେ ଦେଇଦେବ। ସେପଟେ ନିତ୍ୟାନନ୍ଦ ଭାଇ ଧୀରେ ଧୀରେ ଘର ଆଡ଼କୁ ଆସୁଥାନ୍ତି। ଆସି ଦେଖିଲେ ଘରେ ଲଣ୍ଠନ ଓ ଡିବିରି ଜଳୁଛି। ମନେ ମନେ ଭାବୁଥାନ୍ତି, 3-4 ଦିନ ହେଲା ଘରେ କିରୋସିନ ତ ନଥିଲା, ଲଣ୍ଠନ ଡିବିରି ଜଳିଲା କିପରି? ସେ ଆଲୁଅରେ ସଭୟେ ବାରିପଟୁ ଘରକୁ ପ୍ରବେଶ କଲେ। ତାଙ୍କୁ ଶୁଭିଲା ରୋଷେଇ ଘରେ ତାଙ୍କ ସ୍ତ୍ରୀ ରୋଷେଇ କଲାଭଳି ହାଣ୍ଡି ଖଡ଼ଖଡ଼ କରୁଛନ୍ତି, ଆଉ ପିଲାମାନେ ଆନନ୍ଦରେ ଡିଆଁ ଡେଇଁ କରି ଜିଲେବି ଖାଉଛନ୍ତି। ତାଙ୍କ ମନରେ ରହସ୍ୟ ଆହୁରି ଘନୀଭୂତ ହେଲା। ତାପରେ ବୁଲିଯାଇ ସଦର ଦୁଆର ବାଟେ ଘର ଭିତରକୁ ଗଲାରୁ ପିଲାମାନେ ପାଟି କରି ଉଠିଲେ, ମା, ବାବା ଆସିଲେଣି। ତାଙ୍କୁ ଦେଖି ତାଙ୍କ ସ୍ତ୍ରୀ କାନ୍ଦି ପକାଇଲେ। ସେ କହିଲେ, ଠାକୁରଙ୍କର କି ଅପାର କରୁଣା! 3-4 ଦିନ ଉପବାସ ରହିଲା ପରେ କେବଳ ଠାକୁରଙ୍କୁ ଡାକୁଥାଏ, ପିଲାମାନଙ୍କୁ ଦେବି କ'ଣ? ପ୍ରାର୍ଥନା ପରେ ଠାକୁରଙ୍କ ପାଖରେ ବସି କାନ୍ଦୁଥିଲି। ଠିକ୍ ସେହି ସମୟରେ କବାଟ ଖଡ଼ଖଡ଼ ହେଲା। ଅନ୍ଧାରରେ କିଛି ଦିଶୁନଥାଏ। 2-3 ଜଣ ଲୋକ ଦୁଆର ମୁହଁରେ ଠିଆ ହୋଇଛନ୍ତି। ଏଇ ଅପରିଚିତ ଲୋକକୁ ଦେଖି ଡରିଗଲି ମୁଁ। ଶାଶୁ ଓ ପିଲାମାନେ ମଧ୍ୟ ଡରିଗଲେ। ସେମାନେ କହିଲେ, ମା, ଭୟ କରନି, ତୁମ ସ୍ୱାମୀଙ୍କର ସାଙ୍ଗ ଏସବୁ ଜିନିଷ ଭାର ପଠାଇଛନ୍ତି। ଏଇ ଶିଶିରେ କିରୋସିନି ଅଛି, ଆଗେ ଆଲୁଅ ଜାଳି ଜିନିଷ ସଜାଡ଼ି ନିଅ। ଏହା ଶୁଣି ଅବାକ ହୋଇ ମୁଁ ଆଗେ ଡିବିରିରେ ତେଲ ଭର୍ତ୍ତି କରି ଡିବିରି ଲଗାଇ ସବୁ ଚାଉଳ, ଡାଲି, ପନିପରିବା ନେଲା ପରେ ଏଇ ଟଙ୍କା ବିଡ଼ାଟା ଦେଇ କହିଲେ, ତୁମ ସ୍ୱାମୀ ଆସିଲେ କହିବ ତାଙ୍କ ପାଇଁ ତାଙ୍କ ସାଙ୍ଗ ପଠାଇଛନ୍ତି। ସେମାନେ ବିଦାୟ ନେଲା ପରେ ଦେଖିଲି ଯାହା ସେ ପଠାଇଛନ୍ତି ସେଥିରେ ଆମର 2-3 ମାସ ଆନନ୍ଦରେ ଚଳିଯିବ। ଏହା କହି ସ୍ତ୍ରୀ ଶେଯ ତଳୁ କାଗଜ ବିଡ଼ାଟା ଆଣିଦେଲେ। ଖୋଲି ଦେଖିଲି 5000 ଟଙ୍କା। ମୁଁ ଧୈର୍ଯ୍ୟ ଧରିପାରିଲି ନାହିଁ। ଠାକୁରଙ୍କ ବିମାନ ପାଖରେ ଠୋ ଠୋ ହୋଇ ଅଚେତ ହୋଇ ପଡ଼ିଲି। ମୋର ସ୍ତ୍ରୀ ଦୌଡ଼ି ଆସି ପାଣି ଛିଞ୍ଚି ଚେତା ଫେରାଇଲା। ମୋର ପାଟିରୁ ଆଉ ଭାଷା ବାହାରୁନି। ମୋତେ ଯେପରି ତାଜୁବ ଭଳି ଲାଗିଲା। ଠାକୁରଙ୍କ କରୁଣା କଥା ମନେ ପକାଇ ମୋର ସ୍ତ୍ରୀ ପାର୍ବତୀ ଆଉ ମାଆଙ୍କୁ ସେଇ ସନ୍ଧ୍ୟାର ସବୁ ଘଟଣା ଟିକିନିକି କରି କହିଲି ଏବଂ ବାରମ୍ବାର ଠାକୁରଙ୍କ ପାଖେ କ୍ଷମା ଭିକ୍ଷା କଲି, ଠାକୁର, ମୋର ନିର୍ବୋଧତାରୁ ତୁମର କରୁଣା ତିଳେ ମାତ୍ର ଅନୁଭବ କରି ନପାରି, ତୁମର ବିଶ୍ୱଗ୍ରାସୀ ଅମୃତ ଦୃଷ୍ଟିକୁ କଳନା କରି ନପାରି ରତିକାନ୍ତ ଭାଇଙ୍କ ସମ୍ପର୍କରେ ବାଟରୁ ଆସୁ ଆସୁ କେତେ କଟୁ କଥା କହି କହି ଗାଳି ଦେଇ ଆସୁଥିଲି। ମୋତେ କ୍ଷମା କର ପ୍ରଭୁ। ଏଇସବୁ କହୁ କହୁ ଆମ ସମସ୍ତଙ୍କ ଆଖି ଲୋତକରେ ଭରି ଯାଇଥିଲା। ଅନେକ ଦିନ ପରେ ସେ ରାତିରେ ଆମେ ସମସ୍ତେ ପେଟ ପୂରା ଖାଇ ତାଙ୍କ କରୁଣା କଥା କହୁ କହୁ ଶୋଇବାକୁ ବିଳମ୍ବ ହୋଇଗଲା। ସକାଳୁ ବିନୀତ ପ୍ରାର୍ଥନା ସାରି ଗାଧୋଇବାକୁ ଗଲାବେଳେ ମୋର ମାରୁଆଡ଼ି ମହାଜନ ମୋତେ ଡାକି ନେବା ପାଇଁ ଲୋକ ପଠାଇଛନ୍ତି। ସେ ଦୀଘାରେ ଆସି ରାତିରେ ରହି ମୋର ଦୁରବସ୍ଥାର ସମସ୍ତ ଖବର ପାଇ ସାରିଛନ୍ତି। ଲୋକଟିକୁ ଦେଖି ମୁଁ ବିବ୍ରତ ହୋଇଗଲି। ସାମାନ୍ୟ ଜଳଯୋଗ ପରେ ମୋର ଦୋକାନ ଅଭିମୁଖେ ବାହାରି ପଡ଼ିଲି। ଡକାଇ ପଠାଇବାର କାରଣ ଯେତେ ପଚାରିଲି ମଧ୍ୟ ସେ ଲୋକଟି କିଛି କହିପାରିଲା ନାହିଁ। ମହାଜନଙ୍କ ନାମ ଚତୁର୍ଭୁଜ ଅଗ୍ରୱାଲ। ଗଲାବେଳକୁ ମୋର ସ୍ତ୍ରୀ କହିଲେ, ସାଙ୍ଗରେ ସେ ଟଙ୍କା 5000ଟି ନେଇଯାଇଥାଅ, ବାକିରୁ କିଛି ସୁଝି ଅବଶିଷ୍ଟ ଟଙ୍କା ମହଲତ ନେଇ ଆସିବ। ମୋର ସ୍ତ୍ରୀର କଥା ମାନି 5000 ଟଙ୍କା ଅଣ୍ଟାରେ ବାନ୍ଧି ବାହାରିଥିଲି। ମନରେ ଶଙ୍କା ଥିଲା, ଏତେ ଦିନ କିଛି ଟଙ୍କା ପଇସା ଦେଇନାହିଁ, କିଛି ଗାଳିଗୁଲଜ କରିବେ ବୋଧେ। ଆଶ୍ଚର୍ଯ୍ୟର କଥା, ମୋତେ ଦେଖି ମୋର ମହାଜନ ଅଗ୍ରୱାଲ ନିଜ ପୁଅକୁ ପାଛୋଟି ନେଲା ପରି ମୋତେ ସେଇ ଗଦି ଉପରେ ନେଇ ବସାଇ କହିଲେ, ନିତ୍ୟାନନ୍ଦ, ମୁଁ ଟିକିନିଖି ସବୁ ଜାଣିଛି। ତୁମେ ଜଣେ ସତ୍ସଙ୍ଗୀ, ତୁମେ ଜଣେ ମହାନ ଗୁରୁଙ୍କ ଆଶ୍ରିତ। ତୁମ ସଙ୍ଗ କଥା ଦୀର୍ଘଦିନ ହେଲା ଶୁଣିଛି, ଜାଣିଛି ଏବଂ ତୁମକୁ ଦେଖିଛି। ମୁଁ ତୁମ ପଛରେ ଅଛି। ତୁମ ବ୍ୟବସାୟ ଚାଲୁ ରଖିବା ପାଇଁ ଆଗ ଭଳି ଯାହା ଯେତେବେଳେ ଦରକାର ତାହା ନେବ। ସେ ମୋତେ ପଦୁଟିଏ କଥା ମଧ୍ୟ କୁହାଇଦେଲେ ନାହିଁ। ଠାକୁରଙ୍କ କରୁଣାର କଥା ବୁଝିପାରି ଆଉ କିଛି ମଧ୍ୟ ମୁଁ କହିପାରିଲି ନାହିଁ। ମୋର ଭିତରେ ଏପରି ଏକ ଭାବ ଆସିଲା ଯେ ମୁଁ ତାଙ୍କର ଗଦି ଉପରେ ବସି କେବଳ କାନ୍ଦୁଥାଏ। ପୁଣି କର୍ମଚାରୀମାନଙ୍କୁ ଡାକି କହିଲେ, ନିତ୍ୟାନନ୍ଦର ଯାହା ଯାହା ମାଲ ଯାଏ ସବୁ ସଜାଡ଼ି ବାନ୍ଧିଦିଅ। ସନ୍ତର୍ପଣରେ କହିଲି, ମାଲ ନେଇ କେଉଁଠାରେ ବା ରଖିବି? ସେ କହିଲେ, ମୁଁ ସବୁ ଶୁଣିଛି, ସବୁ ଜାଣିଛି, ଏଇ ମାଲ ପଛକୁ ଯିବ। ଧର ଏଇ 5000 ଟଙ୍କା, ଆଗେ ଖଣ୍ଡେ ଘର ତୋଳ, ଦରକାର ହେଲେ ଆହୁରି ଦେବି, ଭଲ ଭାବରେ ଘରଟିଏ କରିବ। ମୁଁ ଯେତେଥର ଅଣ୍ଟାରେ ହାତ ମାରି ସାଙ୍ଗରେ ନେଇଥିବା 5000 ଟଙ୍କା ଦେବାକୁ ଚେଷ୍ଟା କଲି, ସେ କିଛି କୁହାଇ ଦେଲେନି। ଏଣୁ ସେ ଦେଇଥିବା 5000 ଟଙ୍କା ନେବି କି ନେବିନି ସଙ୍କଟରେ ପଡ଼ିଗଲି। ତାଙ୍କର ଦେବାର ବ୍ୟାକୁଳତା ଦେଖି ତାହା ଗ୍ରହଣ କଲି ଏବଂ ଘରେ ସ୍ତ୍ରୀଙ୍କ ସହ ପରାମର୍ଶ କରିବାର ଠିକଣା କଲି। ମୋର ସ୍ତ୍ରୀ କହିଲେ, ଆମ ମୁଣ୍ଡ ଉପରେ ଗୋଟାଏ ବଡ଼ ଛତା ଅଛି, ତୁମେ ଏଇ 5 5 10,000 ଟଙ୍କା ଧରି ଦେଓଘର ଚାଲିଯାଅ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ଥୋଇଦେଇ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଯାହା କରିବ ସେଇଆ ହେବ। ଏହି ସିଦ୍ଧାନ୍ତ ପରେ ଦେଓଘର ଯାଇ ସବୁ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ତଳେ ନିବେଦନ କରିଲା ପରେ ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏହି କରୁଣାର କଥା ଶୁଣି ଭାବବିହ୍ୱଳ ହୋଇ ପଡ଼ିଲେ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ତୁମର ଏକନିଷ୍ଠ ଭକ୍ତି ଓ ବିଶ୍ୱାସ ଶ୍ରୀ ଶ୍ରୀ ଠାକୁରଙ୍କର କରୁଣାଧାରାକୁ ବୁହାଇ ଦେଇପାରିଛି। ତୁମର ଜୀବନ ଧନ୍ୟ। ଆଉ କହିଲେ, ଘରକୁ ଫେରି ସେ ଜାଗା ଉପରେ ଗୋଟିଏ ପକ୍କା ଘର କରିବୁ ଏବଂ ରତିକାନ୍ତ ଭାଇଙ୍କୁ ଦେଖା କରି ତାଙ୍କ ନିକଟରେ କୃତଜ୍ଞତା ଜଣାଇବୁ ଏବଂ କ୍ଷମା ମାଗି କହିବୁ, ସୁବିଧା ହେଲେ ଟଙ୍କା ଆସ୍ତେ ଆସ୍ତେ ସୁଝିଦେବି। ସେ ସୁସ୍ଥ ହେଲେ ତାଙ୍କୁ ଦେଓଘର ଆଣିବାର ଦାୟିତ୍ୱ ହେଲା ତୋର, ଖାଲି ତୋର, ସେଇ ମାରୁଆଡ଼ି ମହାଜନକୁ ମଧ୍ୟ। ଏହା କହି ନିତ୍ୟାନନ୍ଦ ଭାଇ ଦୁଇ ଅଣ୍ଟାରୁ କାଗଜରେ ବଳା ହୋଇଥିବା ଦୁଇଟି 5000 ଟଙ୍କାର ବିଡ଼ା ବାହାର କରି ଦେଖାଇ କହିଲେ, ଦେଓଘରୁ ଏଇମାତ୍ର ଫେରି ଟ୍ରେନରୁ ଓହ୍ଲାଇଲି। ତାଙ୍କ କାହାଣୀ ଶେଷ ବେଳକୁ ଆମେ ଚାଲୁ ଚାଲୁ ଦୀଘା ସତ୍ସଙ୍ଗ ବିହାରରେ ପହଞ୍ଚିଗଲୁ। ଏହି ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ପୁଷ୍ଟ ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କର ସ୍ନେହଧନ୍ୟ ପୁଣ୍ୟଭୂମି ଦେଓଘରରୁ ସଦ୍ୟ ଆଗତ ନିତ୍ୟାନନ୍ଦ ଭାଇଙ୍କୁ କୁଣ୍ଢାଇ ପକାଇଲି ଏବଂ କହିଲି, ଏଇ ତୁମର ଅମୃତ କାହାଣୀ ଶୁଣାଇ ଆମକୁ ତୁମେ ଧନ୍ୟ କଲ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଅତ୍ୟନ୍ତ ଭାବବିହ୍ୱଳ, ଅତ୍ୟନ୍ତ ହୃଦୟସ୍ପର୍ଶୀ, ଅତ୍ୟନ୍ତ ଶିକ୍ଷଣୀୟ ଆଉ ଅମୃତ କାହାଣୀଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗୁଛି ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।